ନ୍ୟୁଜ୍ ଟାଇମ୍ରେ ନଜର ପକାଇବା 10ଟି ପ୍ରମୁଖ ଖବର ଉପରେ। ଘରୋଇ ହସ୍ପିଟାଲରେ ବିସ୍ଫୋରଣ ଘଟଣା, ଦିଲ୍ଲୀପ ସାମନ୍ତରାୟ ମୃତ ନୁହେଁ, ଜୀବିତ ଥିବା ସ୍ପଷ୍ଟ। ସ୍ୱାମୀଙ୍କ ମୃତ୍ୟୁ ଖବର ପରେ ଜୀବନ ହାରିଥିଲେ ଦିଲ୍ଲୀପଙ୍କ ପତ୍ନୀ। ଭୁଲ ସୂଚନା ପାଇଁ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ସେପଟେ ଆହତ ଜ୍ୟୋତିରଞ୍ଜନ ମୃତ ନା ଜୀବିତ, ଦ୍ୱନ୍ଦ୍ୱରେ ପରିବାର। ସୁନ୍ଦରଗଡ଼କୁ ରାଜ୍ୟ ସରକାରଙ୍କ 970 କୋଟିର ଭେଟି। ଫେବୃଆରୀରେ ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। ରାଉରକେଲା ଗସ୍ତରେ ଜିଲ୍ଲାବାସୀଙ୍କୁ ଖୁସି ଖବର ଦେଲେ 5ଟି ଅଧ୍ୟକ୍ଷ। ରାଜଗାଙ୍ଗପୁରରେ 5ଟି ଅଧ୍ୟକ୍ଷଙ୍କୁ ବିରୋଧ। ହେଲିପ୍ୟାଡ୍ରୁ ଆସୁଥିବା ବେଳେ ପାଣ୍ଡିଆନଙ୍କୁ ଗୋ ବ୍ୟାକ୍ ନାରା ଦେଲେ ବିଜେପି କର୍ମୀ। ପ୍ଲାକାର୍ଡ ଦେଖାଇ ବିରୋଧ ପ୍ରଦର୍ଶନ। କାଲିଠୁ ବିଏସ୍କେୱାଇ ନବୀନ କାର୍ଡ ପାଇଁ ଅନଲାଇନ୍ ପଞ୍ଜୀକରଣ। କାର୍ଡ ପାଇନଥିବା ହିତାଧିକାରୀ 16 ତାରିଖ ଯାଇ କରିପାରିବେ ଆବେଦନ। ବାଦ୍ ପଡ଼ିବେ ସରକାରୀ କର୍ମଚାରୀ ଓ ପେନ୍ସନ୍ ଉପଭୋକ୍ତା। ଆସନ୍ତା 17 ତାରିଖରେ ଲୋକାର୍ପିତ ହେବ ଐତିହାସିକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପୁରୀ ଆସି ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। 11 ତାରିଖ ସୁଦ୍ଧା ସମସ୍ତ କାମ ସାରିବାକୁ ଓବିସିସି ଓ ଟାଟା ଅଧିକାରୀଙ୍କୁ ନିର୍ଦ୍ଦେଶ। ସୁକ୍ତେଲ ପ୍ରକଳ୍ପ ନେଇ ତେଜିଲା ଶ୍ରେୟ ରାଜନୀତି। ନିର୍ବାଚନ ପାଇଁ ଭାବମୂର୍ତ୍ତି ସଜାଡ଼ିବାକୁ ଚକ୍ରାନ୍ତ କହିଲା କଂଗ୍ରେସ। କଳିକେଶ ସିଂଦେଓଙ୍କ ଉତ୍ତର, ନରସିଂହ ମିଶ୍ରଙ୍କ ପରିବାର ବିକାଶ ବିରୋଧୀ। ପୁଣି ଦିଲ୍ଲୀରୁ ରାଜ୍ୟସଭା ପ୍ରାର୍ଥୀ ହେବେ ସଞ୍ଜୟ ସିଂ। ନାମାଙ୍କନ ପାଇଁ ଅନୁମତି ଦେଲେ ଦିଲ୍ଲୀ କୋର୍ଟ। ଅବକାରୀ ଘୋଟାଲା ମାମଲାରେ ଜେଲ୍ରେ ଅଛନ୍ତି ସଞ୍ଜୟ। କରୋନା ସଂକ୍ରମଣରେ ଲାଗୁନି ବ୍ରେକ୍। ଗତ 24 ଘଣ୍ଟାରେ ପୁଣି 6 ଆକ୍ରାନ୍ତ ଚିହ୍ନଟ। ଦେଶରେ 12 ଛୁଇଁଲା କୋଭିଡ ମୃତ୍ୟୁ ସଂଖ୍ୟା। ବିଷ ବଳୟରେ ଶିଳ୍ପନଗରୀ, କମୁନି ବାୟୁମଣ୍ଡଳରେ ପ୍ରଦୂଷଣ ମାତ୍ରା। ଲଗାତାର 10 ଦିନ ଧରି ଅନୁଗୁଳରେ ସ୍ଥିତି ସଙ୍ଗୀନ। ପରୀକ୍ଷା ପେ ଚର୍ଚ୍ଚା ପାଇଁ ଚଳିତ ବର୍ଷ ରେକର୍ଡ ସଂଖ୍ୟକ ପଞ୍ଜୀକରଣ। ରେଜିଷ୍ଟ୍ରେସନ କଲେ 1 କୋଟିରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ପିଲାଙ୍କୁ ଚାପମୁକ୍ତ ରହିବା ଲାଗି ପରାମର୍ଶ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲାଟେଷ୍ଟ ଖବର ପାଇଁ ଯୋଡ଼ି ହୋଇ ରୁହନ୍ତୁ ଇଟିଭି ଭାରତ ସହିତ।